ଆଚ୍ଛା। ପରେ ଏ ଯୋଉ ମମତା ଯୋଜନା ବିଷୟରେ ସରକାର କଣ କଣ କରିଛନ୍ତି ସେ ବିଷୟରେ କହିବା। ଝିଲେ ଏ ଭାଇ, ଯେବେ ଗର୍ଭବତୀ ତୁ ହବୁ, ଯେବେ ଗର୍ଭବତୀ ତୁ ହବୁ, ଚଞ୍ଚଳ ଆଶାଙ୍କୁ କହିବୁ। ଝିଅ, ତିନି ଥର ଗର୍ଭ ପରୀକ୍ଷା କରାଇ ଏବା ଦୁଇଥର ଦେବୁ ଟିଟି ଇଞ୍ଜେକ୍ସନ। ଶୁଣ ଯେ ମୋର ବଚନ, ସରକାରଙ୍କର ଯୋଜନା ମାନ, ଶୁଣ ଝିଅ ମୋର। ସରକାର କଣ ବ୍ୟବସ୍ଥା କଲେ ଶୁଣେ ଦେଖେ, ହଜାରେ ଜଣଙ୍କର ହିତ, ଆଶା ଦିଦି ଆମର ମିତ। ଝିଅର ଗର୍ଭବାସ ବେଳେ ସାହାଯ୍ୟ ଲୋଡ଼ିଲେ, ଏ ମାୟା ଗର୍ଭବାସ ବେଳେ ସାହାଯ୍ୟ ଲୋଡ଼ିଲେ ରହିବ ନାହିଁ ଆମର କଷଣ। ଶୁଣ ଝିଅ ମୋର ବଚନ, ସରକାରଙ୍କର ଯୋଜନା ମାନ, ଶୁଣ ଯେ ମୋର ବଚନ। ଆରେ ତ ଛୁଆଟେ ଜନ୍ମ କରିଦେଲା ଝିଅ, ଛୁଆଟେ ଯେତେବେଳେ ପ୍ରସବ କରିଲା, ପ୍ରସବ କରିସାରିଲା ପରେ ସେ ପିଲା ସୁସ୍ଥ ସବଳ ହେବା ପାଇଁ କଣ କରିବା ଦରକାର? ଓ, କଣ କଣ ଜିନିଷ ଖାଇବ ଜାଣିଛୁ? ଜାଣିନୁ? ଆଚ୍ଛା, ଆମ ଗଞ୍ଜାମରେ କଣ କଣ ଜିନିଷ ମିଳୁଛି ଜାଣିଛୁ? ତୁ ତ ଗଞ୍ଜାମ ପିଲା, ଗଞ୍ଜାମ ପିଲା। ଝିଅ ଲୋ, ତମର ଘର କୋଉଠି?
କଟକ।
ଘର କଟକ। ଆଚ୍ଛା ମା, ଯଦି ତମର କଟକ ଘର, କଟକରେ ହଉଛି ଘର, ହେଲେ କଟକରେ କଣ ପ୍ରସିଦ୍ଧ ମା କହିପାରିବ?
ଦହିବରା।
କଟକରେ ଦହିବରା ପ୍ରସିଦ୍ଧ। ପରେ କଟକରେ ଦହିବରା ପ୍ରସିଦ୍ଧ। ପିଲା କହିଲା, ପିଲା ଘର ଗାଁ ହଉଛି କଟକ, ପ୍ରସିଦ୍ଧ। ଶସ୍ତା ଅଛି। କଣ ହେଲେ ଝିଅ? ଏ ପିଲା କହିଲା ବାଲୁ ବଜାର। ଶୁଣେ ଶୁଣେ, ତୁ ତ ବେଶୀ କଥା କହୁଛୁ। ତୋ ଘର କୋଉଠି? ହଁ, ତୁ ଗଞ୍ଜାମ ପିଲା?
ଗଞ୍ଜାମ ପିଲା।
ହେଲେ ଗଞ୍ଜାମ ପିଲା ହେଲେ ଗଞ୍ଜାମରେ କଣ ଶସ୍ତା କହିପାରିବୁ?
ଆମ ଗଞ୍ଜାମରେ ଚଣା କଦଳୀ।
କହିଲା।
ଆସିକା ପୋଲ ଛକ କଦଳୀ ବେପାର ଯୁଆଟିକୁ ଠେଲା ଲାଗିଥିବ, 20 ରୁପିଆ, 20 ରୁପିଆ, 20 ରୁପିଆ।
ଜାଣିଛି, ଜାଣିଛି। ହଉ, ଠିକ ଅଛି। ତୁ ତ ଗଞ୍ଜାମ ପିଲା, ସିଏ କଟକ ସହରର ଝିଅ। ଝିଅ ଲୋ, ୟା ଟିକେ ଆସ। ହେଲେ ପିଲାକୁ କଣ କଣ ଖୁଆଇବ?
ଆର ହେଇନି, ଇଏ କୁଆଡୁ ଜାଣିବ?